ପେନ୍ଟା ଆପେ ଆପେ ତଳେ କେମିତି ପଡ଼ିଗଲା? ଆଉ ସେ ନୋଟପ୍ୟାଡ୍ ବି ସେଠି ଖୋଲା ଅଛି। ଲାଗୁଛି ପବନରେ ବୋଧେ ପଡ଼ିଯାଇଥିବ। ମୁଁ ଗୋଟେ କାମ କରୁଛି, ଟିକେ ସୁନୟନାଙ୍କୁ ଥରେ କଲ୍ କରିଦେଉଛି, କାଳେ ତାଙ୍କ ଫୋନ୍ ଏବେ ଲାଗିଯିବ। ଏଇଟା ତ ସୁନୟନାଙ୍କ ରିଙ୍ଗଟୋନ୍। ତାଙ୍କ ଫୋନ୍ ଘରେ ବାଜୁଛି, ତାମାନେ ସୁନୟନା ବୋଧେ ଘରକୁ ଫେରି ଆସିଲେଣି। ସୁନୟନା, ସୁନୟନା!
ସୁଗନ୍ଧା ବୋଧେ ମୋ ଫୋନ୍ ଅଫ୍ କରିବାକୁ ଭୁଲି ଯାଇଛନ୍ତି।
ପୁରୁଣା ଟଏସ୍ ଖେଳି ଖେଳି ବୋର୍ ହେଇଗଲିଣି। ଜେଜେମା ମୋର କିଛି ଖେଳନା ଏଠି ଆଣି ରଖିଛନ୍ତି, ଦେଖୁଛି କାଳେ କିଛି ଇଣ୍ଟରେଷ୍ଟିଂ ମିଳିଯିବ। ଏଥିରେ ତ କିଛି ବି ଇଣ୍ଟରେଷ୍ଟିଂ ଖେଳନା ନାହିଁ। ଏଇଟା କ'ଣ? ଏଇଟା ତ ଆଗରୁ ଏଠି ନଥିଲା। ଏଇଟା ପୁଣି କାହାର ବ୍ୟାଗ୍? ୱାଓ, ମୋବାଇଲ! ଏଇଟା ତ କାହାର ପୁରୁଣା ମୋବାଇଲ ଭଳି ଲାଗୁଛି। ଏଇଟା ତ ଭଲ ଅଛି, ମୁଁ ଏବେ ଏଥିରେ ଗେମ୍ ଖେଳିବି।
ସୁନୟନାଙ୍କ ଫୋନ୍ ବବଲୁ ରୁମ୍ରେ ରିଙ୍ଗ ହେଉଛି।
ଜେଜେମା, ମୁଁ ଗେମ୍ ଖେଳିବି।
ମମି,
ହଁ ବିବେକ, କହ।
ସୁନୟନାଙ୍କ ଫୋନ୍ ୟା ଭିତରେ ରିଙ୍ଗ ହେଉଥିଲା କି?
ଏଠି କାଇଁ ନାଇଁ ତ।
ଜେଜେମା, ଏବେ ତ ତମେ।
ବବଲୁ, ମୁଁ ତୋ ପାଇଁ ଫ୍ରିଜରେ ଆଇସ୍କ୍ରିମ୍ ରଖିଛି, ଯା ଖାଇଦବୁ, ନହେଲେ ପରି ଦିଦି ଖାଇଦବ।
ନାଇଁ ନାଇଁ, ମୁଁ ପରୀ ଦିଦିକୁ ସେ ଆଇସ୍କ୍ରିମ୍ ଖାଇବାକୁ ଦେବିନି, ସେ ଆଇସ୍କ୍ରିମ୍ ମୁଁ ଖାଇବି।
ମୁଁ ଗୋଟେ କଥା ବୁଝିପାରୁନି, ସୁନୟନାଙ୍କ ଫୋନ୍ରେ ଯୋଉ ଶିବ ମନ୍ତ୍ର ରିଙ୍ଗଟୋନ୍ ଥିଲା, ସେଇ ଶିବ ମନ୍ତ୍ର ହିଁ ୟା ଭିତରେ ବାଜୁଥିଲା।
ସେଇଟା ପରା ମୁଁ ବବଲୁ ସହିତ ମିଶିକି ଭୋଳା ବାବାଙ୍କ ଭଜନ ଶୁଣୁଥିଲି।
କିନ୍ତୁ ମମି, ସୁନୟନା, ରୁହ, ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ଆଉଥରେ କଲ୍ କରୁଛି।
ମମି ପଛପଟେ ହାତ ଲୁଚେଇ କ'ଣ କରୁଛନ୍ତି?
ତ ମୋ ଫୋନ୍ ବନ୍ଦ କରିଦେଲେ, କିନ୍ତୁ ମମିଙ୍କ ପାଖକୁ ମୋ ଫୋନ୍ କେମିତି ଆସିଲା?
ଏବେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଆସୁଛି। ମମି, ତମେ ସୁନୟନାକୁ କୋଉ ଜାଗାକୁ ଏମିତି ପଠେଇଛ?
ତୁ ଏତେ ଟେନସନ୍ ନେ ନା ବିବେକ, ସୁନୟନା ଜଲ୍ଦି ଘରକୁ ଫେରି ଆସିବ। ମମି, ଆପଣ ବିବେକ ବାବୁକୁ କୁହନ୍ତୁ ନା ମୋ ଫୋନ୍ ଆପଣଙ୍କ ପାଖରେ ଅଛି। ପ୍ଲିଜ ମମି, କୁହନ୍ତୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ।